ଲ୍ୟାଣ୍ଡଫଲ୍ ପରେ ପୁରା ଜିଲ୍ଲାର ସିଚୁଏସନ୍ ଆମେ ମନିଟର କରୁଛୁ ଏବଂ ଦୁଇ ତିନିଟା ବ୍ଲକରେ ଏବେ ପବନ ଅଛି, କପ୍ତିପଦା, ଉଦଲା, ଜିବି ନଗର। ରେନଫଲ୍ ବି ପୁରା ଜିଲ୍ଲାରେ ହେଉଛି, ବଟ୍ ସିଚୁଏସନ୍ ସାମାନ୍ୟ ଅଛି, ନର୍ମାଲ ଅଛି, କୌଣସି ଡ୍ୟାମେଜ୍ ରିପୋର୍ଟ ହେଇନି। କିଛି କିଛି ଜାଗାରେ ଗଛ ପଡ଼ିଥିଲା ରୋଡ଼ରେ, ତାକୁ ଆମେ ଇମିଡ଼ିଏଟଲି କ୍ଲିୟର କରିଦେଇଛୁ। ଆଣ୍ଡ ଏଜ୍ ଅଫ୍ ନାଉ ପୁରା ଜିଲ୍ଲାରେ ସାମାନ୍ୟ ସ୍ଥିତି ଅଛି। ଇଲେକ୍ଟ୍ରିସିଟି ମଧ୍ୟ ବହୁତ ଜାଗାରେ ଆମେ ରିଷ୍ଟୋର କରିସାରିଛୁ। ଯେଉଁ ବ୍ଲକରେ ପବନ ଅଛି ଏବେ, ସେଇ ବ୍ଲକରେ ଇଲେକ୍ଟ୍ରିସିଟି ଡିସରପ୍ଟେଡ଼ ଅଛି ତିନିଟା ବ୍ଲକରେ। ବାକି ସବୁ ଜାଗାରେ ଅଲମୋଷ୍ଟ ରିଷ୍ଟୋର ହେଇଯାଇଛି। କିଛି ପୋଲ୍ ଆମର ପଡ଼ିଛି, ଇଲେକ୍ଟ୍ରିସିଟି ପୋଲ୍ ତିନିଟା ବ୍ଲକରେ, କପ୍ତିପଦା, ଉଦଲା, ଜିବି ନଗରରେ। ତା ଛଡ଼ା ବାକି ସବୁ ଜାଗାରେ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଛି। ବାରିପଦା ଟାଉନରେ ମଧ୍ୟ ରିଷ୍ଟୋର ହେଇଯାଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା 100% ଜିଲ୍ଲାରେ ଆମେ ଇଲେକ୍ଟ୍ରିସିଟି ରିଷ୍ଟୋର କରିଦେବା। ପିଇବା ପାଣିର ବି କୌଣସି ଡିସରପ୍ସନ୍ ନାହିଁ। ସବୁ ଜାଗାରେ ଓଭରହେଡ଼୍ ଟ୍ୟାଙ୍କ ସବୁ ଫିଲ୍ କରିକି ରଖାହେଇଥିଲା ଆଉ ସେଥିରୁ ପାଣି ଦିଆଯାଉଛି। ଡିଜି ସେଟ୍ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ଡିପ୍ଲୟ କରାହେଇଛି। ସୋ ଏକଦମ ସାମାନ୍ୟ ସ୍ଥିତି ଅଛି। ରେନଫଲ୍ ଯେହେତୁ ହେଉଛି, ଆମେ ଯାହା ବି ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା, ସେମାନେ ଏବେ ବି ସେଲ୍ଟରରେ ଅଛନ୍ତି। ଆଉ ଯେହେତୁ ରେନ୍ ବର୍ଷାରେ ବି କଚ୍ଚା ଘରରେ ୱାଲ୍ କୋଲାପ୍ସ ଏସବୁର ଆଶଙ୍କା ରହୁଛି, ତ ଆମେ ଏବେ ବି ତାଙ୍କୁ ସେଲ୍ଟରରେ ରଖିଛୁ। ପୁରା ସ୍ଥିତି ନର୍ମାଲ ହେଲା ପରେ ହିଁ ଡିସିଜନ୍ ନିଆଯିବ ସେମାନେ କେବେ ଫେରିକି ଯିବେ।
ଶିମିଳିପାଳରେ ବହୁତ ବର୍ଷା ହେଇଛି, ସେ ବନ୍ୟା ପରିସ୍ଥିତି ଅଛି କିଛି?
ଶିମିଳିପାଳରେ ବର୍ଷା ହେଇଛି। ଆମେ ପ୍ରତି 3 ଘଣ୍ଟାରେ ରିପୋର୍ଟ ମଗାଉଛୁ। ଆଉ ରିଭର ଲେଭେଲ୍ ବି ଏବେ କଣ୍ଟ୍ରୋଲରେ ଅଛି, ୱାର୍ଣ୍ଣିଂ ଲେଭେଲରୁ ବହୁତ କମ୍ ଅଛି। ବଟ୍ ଇଭେନ୍ ଦେନ୍ ଆମେ କ୍ଲୋଜ୍ ମନିଟରିଂ କରୁଛୁ ଏବଂ ଯେଉଁ ତଳ ଏରିଆରେ ଲୋକ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିକି ରଖିଛୁ। ଆଉ ବାକି ବି ଯେଉଁ ନଦୀ ସାଇଡ଼୍ରେ ଲୋକ ଅଛନ୍ତି ରୁରାଲ୍ ଏରିଆରେ, ତାଙ୍କ ପାଇଁ ବି ଆମେ ତାଙ୍କୁ ସିଫ୍ଟ କରିବା ପାଇଁ ପ୍ଲାନ୍ ରେଡ଼ି ଅଛି। ଯଦି ୱାଟର ଲେଭେଲ୍ ଇନକ୍ରିଜ୍ କରିବ, ଆମେ ସମସ୍ତଙ୍କୁ ସିଫ୍ଟ କରିବୁ। ଆଣ୍ଡ କୌଣସି, ହଁ, ଏବେ ପର୍ଯ୍ୟନ୍ତ ନାହିଁ ଏମିତି। ଗୋଟେ ମତଲବ ମିଡ଼ିୟମ୍ ଗୋଟେ ରେନଫଲ୍ ହେଇଛି, ସେ ଏବେ ପର୍ଯ୍ୟନ୍ତ ଏମିତି କିଛି ରିସ୍କ ନାହିଁ। ବୁଢ଼ାବଳଙ୍ଗ ରିଭରରେ ବହୁତ କମ୍ ଅଛି, ୱାର୍ଣ୍ଣିଂ ଲେଭେଲରୁ କମ୍ ପାଣି ଅଛି। ଆଉ ନଦୀ ବି ପୁରା କ୍ଲିଅର୍ ଅଛି, ତ ଯାହା ବି ପାଣି ଆସିବ ସେ ସହଜରେ ଯାଇପାରିବ। ସୋ ଆଜ୍ ଅଫ୍ ନାଉ କିଛି ଏମିତି ରିସ୍କ ନାହିଁ, କିଛି ୱାର୍ଣ୍ଣିଂ ନାହିଁ, ବଟ୍ ଆମେ ପ୍ରସ୍ତୁତ ଅଛୁ। ଯଦିଓ ପାଣି ବଢ଼ିବ, ଆମେ ସବୁ ବ୍ୟବସ୍ଥା କରିକି ରଖିଛୁ, ଲୋକଙ୍କୁ ତୁରନ୍ତ ସିଫ୍ଟ କରାଯିବ। ଇନଫ୍ୟାକ୍ଟ ଟାଉନର ତ ଲୋକଙ୍କୁ ଅଲରେଡ଼ି ସିଫ୍ଟ କରିଦିଆହେଇଛି, ବୁଢ଼ାବଳଙ୍ଗରେ ଯେଉଁ ବି ଲୋକ ଅଛନ୍ତି। ବାକି ରୁରାଲ୍ ଏରିଆରେ ବେତନଟି, ବଡ଼ ସାହିରେ ଆମ ଟିମ୍ ରେଡ଼ି ଅଛନ୍ତି। ଯେତେବେଳେ ୱାଟର ଲେଭେଲ୍ ଆରମ୍ଭ କରିବ, ଆମେ ସେଠି ବି ସିଫ୍ଟ କରିବୁ। ଏମିତି କିଛି ଏବେ ନାହିଁ ସିଚୁଏସନ୍।
ରିଭ୍ୟୁ ହେଉଥିଲା, ଜଙ୍ଗଲରେ କିଛି କ୍ଷୟକ୍ଷତି ହେଇଛି ଶିମିଳିପାଳରେ କିଛି?
ନାଇଁ, ଏମିତି କିଛି ଡ୍ୟାମେଜ୍ ହେଇନି। ଆମ ପୁରା ଜିଲ୍ଲାରେ କୌଣସି ମେଜର ଡ୍ୟାମେଜ୍ର ରିପୋର୍ଟ ଆସିନି। ଓନ୍ଲି ଖାଲି ଗଛ ଯେଉଁଠି ରୋଡ଼ରେ ପଡ଼ିଛି, ସେଇଟାକୁ ଆମେ କ୍ଲିୟର କରିଦେଇଛୁ। 8-10 ଜାଗାରେ ଏମିତି ହେଇଥିଲା। ଅଦରୱାଇଜ୍ ଏବେ ପର୍ଯ୍ୟନ୍ତ କୌଣସି କିଛି ଡ୍ୟାମେଜ୍ର ନାହିଁ ରିପୋର୍ଟ। ବଟ୍ ଇଭେନ୍ ଦେନ୍ ଆମେ ସବୁ ବିଡ଼ିଓ, ତହସିଲଦାରମାନଙ୍କୁ କହିଛୁ କି ଏବେ ପବନ ଏସବୁ ସରିଗଲା ପରେ ସେମାନେ ଫିଲ୍ଡକୁ ଯାଇକରି ଆଉ ଗୋଟେ ଡିଟେଲ୍ଡ ଆସେସମେଣ୍ଟ କରିକି ଆମକୁ ରିପୋର୍ଟ ଦେବେ। ବଟ୍ ଏ ପର୍ଯ୍ୟନ୍ତ no major damage has been. ଠିକ୍, thank you.